ଦିଆଟା ନା, ସେ ତମ ଦିଆ ଭାରି ଜିଦିଆଟା। ଯାହା ଚାହେଁ ତାକୁ ପାଇବା ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ। କିନ୍ତୁ ସେ ତମକୁ ବହୁତ ଭଲପାଏ ଆୟନ ବାବା, ବହୁତ ଭଲପାଏ।
ମୁଁ ତ ବୁଝିପାରୁନି, ମୁଁ ଏବେ ବି କିଛି ବୁଝିପାରୁନି ମା, କି ଦିୟା ଏମିତି କେମିତି କଲେ। ବେଳେବେଳେ ସବୁ କିଛି ସେ ସବୁ କିଛି ବୁଝିପାରନ୍ତି, ପୁରା ଚମତ୍କାର କରିଦିଅନ୍ତି। ହେଲେ ବେଳେବେଳେ ନା ସେ ଏମିତି ବୋକା ବେଲେ ଜିଦି ଧରି ବସନ୍ତି ଯେ ମା, ମତେ ବହୁତ ରାଗ ଲାଗେ ମା, ବହୁତ ରାଗ ଲାଗେ।
ଆୟନ ବାବା, ମୁଁ ବୁଝୁଛି ଦିୟା ଯାହା କିଛି ବି କରିଛି ସେ ସବୁ ଭୁଲ, ହେଲେ ତମେ ବି ତ ତାକୁ ବୁଝିବା ଦରକାର ନା। ତମେ ବି ତ ବୁଝିବା ଦରକାର ଯେ ସିଏ ବି ଗୋଟେ ନାରୀ, ତାର ମା ହବାକୁ ବି ଇଚ୍ଛା। ଏମିତି ନାରୀ ନା ପ୍ରକୃତରେ ମା ହବା ଆଗରୁ ମନରେ ମା ହେଇଯାଇଥାନ୍ତି। କିନ୍ତୁ ସେ ତମକୁ ବହୁତ ଭଲପାଏ, ବହୁତ ଭଲପାଏ ସେ ତମକୁ। ସେ ଜାଣିଛି ଯଦି ସିଏ କି ତମର ପିଲା ନ ହେଲା ନା, ତାହେଲେ ଲୋକମାନେ ତାକୁ ଅଣପୁରୁଷ କହିବେ ଆଉ ତାକୁ ବାଧ୍ୟ। ଯେତେବେଳେ ଗୋଟେ ସ୍ୱାମୀ ପିଲା ଚାହେଁ ଆଉ ଗୋଟେ ନାରୀ ତାକୁ ପିଲା ଦେଇ ନପାରେ ନା, ସେତେବେଳେ ସେ ଭିତରୁ କୋରି ହେଇଯାଏ। ସେ ଦେଖୁଛି ସିଆକୁ ସମସ୍ତେ କେତେ ଭଲ ପାଉଛନ୍ତି, କେତେ ଗେଲ କରୁଛନ୍ତି, ତମେ ତାକୁ ଦେଖି କେତେ ଖୁସି ହଉଛ, ସେଇ ଖୁସି ସେ ତମ ପାଇଁ ବି ଚାହୁଁଛି। ମୋ ଦିଆଟା ନା, ସେ ତମ ଦିଆ ଭାରି ଜିଦିଆଟା, ଯାହା ଚାହେଁ ତାକୁ ପାଇବା ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ। କିନ୍ତୁ ସେ ତମକୁ ବହୁତ ଭଲପାଏ ଆୟନ ବାବା, ବହୁତ ଭଲପାଏ।
ବାବା, ମୁଁ କ'ଣ କରିବି? ଆୟନ ତ ମୋ ସହିତ କଥା ହେଉନାହାନ୍ତି।
ଆୟନ ମୋର ଭୋଳାଠାରେ ମା, ଖୁବ୍ ଜଲ୍ଦି ରାଗିଯାଏ, କିନ୍ତୁ ତା ମନଟା ବହୁତ ନରମ। ତୁ ଦେଖିବୁ ରେ ମା, ତୋ ଭଲ ପାଇବାକୁ ସେ ଯେତେବେଳେ ବୁଝିପାରିବ, ଦେଖିବୁ ସେ ପୁରା ତରଳିଯିବ। ଖାଲି ତାକୁ ଟିକେ ସମୟ ଦିଅ ବାସ୍।
ମା, ଶୁଣିଲ, ଆମେ କିଛି ଗୋଟେ ବିଜନେସ୍ କଲେ ହବନି? ବଡ଼ ବିଜନେସ୍।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।